ନିଖୋଜ ଘଟଣାକୁ ନେଇ ଏବେ ସସ୍ପେନ୍ସ ବଢ଼ୁଛି। ଜଣେ ଟ୍ରାଫିକ୍ କନଷ୍ଟେବଳଙ୍କୁ ଅଟକ ରଖିଛି ପୋଲିସ। ସଂଘମିତ୍ରାଙ୍କ ହତ୍ୟା ସନ୍ଦେହରେ ଟ୍ରାଫିକ୍ ପୋଲିସ ଅଟକ ଥିବା ସୂଚନା ମିଳିଛି। ସଂଘମିତ୍ରାଙ୍କ ମୃତଦେହ କେନ୍ଦୁଝରରେ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଘଟଣାରେ ଏବେ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। କେନ୍ଦୁଝର ଏକ ଟିମ୍ ଯାଇ ତଦନ୍ତ କରିବ। ଅଟକ କନଷ୍ଟେବଳଙ୍କୁ ଜେରା କରୁଛି ପୋଲିସ। ଗତ 6 ତାରିଖରେ ମହିଳା କନଷ୍ଟେବଳ ସଂଘମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ବାପା। ତ ଇଏ ବଡ଼ ଘଟଣା, ଯାହା ଗତ 6 ତାରିଖରୁ ଆଜି 17 ତାରିଖ ହୋଇଗଲାଣି, କିନ୍ତୁ ଏବେ ଯାଏଁ ତାଙ୍କର ଖୋଜ ଖବର ମିଳୁନାହିଁ ଏବଂ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ଜଣେ ଟ୍ରାଫିକ୍ କନଷ୍ଟେବଳଙ୍କୁ ଅଟକ ରଖିଛି ପୋଲିସ ଏବଂ ସଂଘମିତ୍ରାଙ୍କୁ ହତ୍ୟା ସନ୍ଦେହରେ ଇଏ ଟ୍ରାଫିକ୍ ପୋଲିସକୁ ଅଟକ ରଖିଥିବା ସୂଚନା ମିଳୁଛି ଏବଂ ସଂଘମିତ୍ରାଙ୍କ ମୃତଦେହ କେନ୍ଦୁଝରରେ ଫିଙ୍ଗିଥିବା ସନ୍ଦେହ କରାଯାଉଛି ଏବଂ ଘଟଣାରେ ଏବେ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ କେନ୍ଦୁଝର ଏକ ଟିମ୍ ଯାଇ ତଦନ୍ତ କରିବ ଏବଂ ଅଟକ କନଷ୍ଟେବଳଙ୍କୁ ଜେରା କରୁଛି ପୋଲିସ ଏବଂ କ'ଣ ତଥ୍ୟ ସେଥିରୁ ବାହାରି ପାରୁଛି। ଏବଂ ଗତ 6 ତାରିଖରେ ମହିଳା କନଷ୍ଟେବଳ ସଂଘମିତ୍ରା ସାହୁ ନିଖୋଜ ହେବା ପରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ବାପା। ତ ଏ ବଡ଼ ଘଟଣା, ଯାହାକି ପୋଲିସ କନଷ୍ଟେବଳଙ୍କ ନିଖୋଜ ହେବା ଏବଂ ସେଥିରେ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ଅଧିକ ଆଲୋଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଛି ଅପଡେଟ୍? କାରଣ 6 ତାରିଖରୁ ଆଜି 17 ତାରିଖ ହୋଇଗଲାଣି।
ଭାବରେ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ନିଖୋଜ ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ପୋଲିସ ସନ୍ଦେହ କରୁଛି ଯେ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଛି ଆଉ ହତ୍ୟା କରି କେନ୍ଦୁଝର ଏକ ଜଙ୍ଗଲରେ ଫିଙ୍ଗି ଦେଇଥିବାର ଏବେ ଖବର ଆସୁଛି। ତେଣୁ କମିଶନର ପୋଲିସର ଗୋଟିଏ ଟିମ୍ ଅଳ୍ପ ସମୟ ମଧ୍ୟରେ କେନ୍ଦୁଝର ଜଙ୍ଗଲ ଯିବ। ବିଶେଷ କରି ଯୋଉଠି ଶୁଭମିତ୍ରାଙ୍କୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି କିମ୍ବା ସୂଚନା ମିଳିଛି, ସେ ସ୍ଥାନରେ ପୋଲିସ ଛାନଭିନ କରିବ। ଏଇ କଥା ଏଇଥିପାଇଁ ଆସିଲା, ଯେତେବେଳେ ଶୁଭମିତ୍ରା ନିଖୋଜ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ଇନକ୍ୱାରି ଆରମ୍ଭ କରିଥିଲା ଏବଂ ପୋଲିସ ଦେଖିବାକୁ ପାଇଲା ଯେ ଶୁଭମିତ୍ରାଙ୍କର ଗୋଟିଏ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା। ତେଣୁ ସେଇ ନମ୍ବରକୁ ଟ୍ରାକ୍ କଲା ପରେ ଜଣାପଡିଲା ଯେ ସମ୍ପୃକ୍ତ ନମ୍ବରଟି ହେଉଛି ଜଣେ ପୁରୁଷ କନେଷ୍ଟବଳର। ତେଣୁ ଉଭୟଙ୍କ ମଧ୍ୟରେ ବୋଧହୁଏ ପ୍ରେମ ସମ୍ପର୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରିଥିଲା। ତେଣୁ ଯେତେବେଳେ ସେଇ ପୁରୁଷ କନେଷ୍ଟବଳକୁ ପୋଲିସ ଅଟକ ରଖି ପଚରାଉଚରା କଲା, ବିଭିନ୍ନ ଦିଗ ନେଇ ତାକୁ ଜେରା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିବାର ଗୋଟିଏ ସୂଚନା ମିଳିଛି। ତେଣୁ ପୋଲିସ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ ହତ୍ୟା ହୋଇଛି କି ନାହିଁ, କିନ୍ତୁ ଯାହା ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଘଟଣାରେ ଏବେ ଦୁଇଟି ଟିମ୍ ଗଠନ କରାଯାଇଛି। ବିଶେଷ କରି ଗୋଟିଏ ଟିମ୍ ସ୍ପେଶାଲ ସ୍କ୍ୱାଡ, ଆଉ ଗୋଟେ ଟିମ୍ ହଉଛି ସ୍ପେଶାଲ କ୍ରାଇମ ୟୁନିଟ୍। ତେଣୁ ଦୁଇ ଟିମ୍ ଏବେ ଘଟଣାର ଖୋଳତାଡ଼ କରୁଥିବା ବେଳେ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ମିଳିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଯାହା ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଶୁଭମିତ୍ରାଙ୍କର ତଣ୍ଟି ଚିପି ହତ୍ୟା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କେଉଁଝର କୌଣସି ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲା କନେଷ୍ଟବଳ। ତେଣୁ ସେ ଏକୁଟିଆ ଏଭଳି କାମ ଘଟାଇଥିଲା ନା ତାକୁ କିଏ ସହଯୋଗ କରିଥିଲା? ତା ପରବର୍ତ୍ତୀ ମୁହୂର୍ତ୍ତରେ କନେଷ୍ଟବଳକୁ ମଧ୍ୟ ଜେରା କରାଯାଇଛି। ପ୍ରକୃତରେ ହତ୍ୟା କାହିଁକି କରାଯାଇଛି, କାହିଁକି ସେ ହତ୍ୟା କଲା, ହତ୍ୟା ପଛର କାରଣ କଣ ଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ମହିଳା କନେଷ୍ଟବଳକୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସିଲା ପରେ ପୁଣି ଥରେ ପୁରା ପୋଲିସ ଡିପାର୍ଟମେଣ୍ଟ ଆକ୍ଟିଭ ହୋଇଯାଇଛି। କାହିଁକି ନା ଜଣେ ମହିଳା କନେଷ୍ଟବଳକୁ ଯେତେବେଳେ ହତ୍ୟା କରାଯାଇଛି, ତେଣୁ ହତ୍ୟା ପଛର କାରଣ କଣ ରହିଛି, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଦୀପକ, 6 ତାରିଖରୁ ସେ ଯେଉଁ ନିଖୋଜ ଅଛନ୍ତି, ସେ 6 ତାରିଖର ଘଟଣା କ'ଣ ଥିଲା? ସେ ଅଫିସ ଯାଇଥିଲେ, ଅଫିସରୁ ଫେରିବା ସମୟରେ ତାଙ୍କୁ ମାନେ ସେଇ ଦିନଠାରୁ ସେ ନିଖୋଜ ରହିଛନ୍ତି ନା କ'ଣ? ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, 6 ତାରିଖ ଦିନ ସକାଳେ ସେ ଡ୍ୟୁଟିକୁ ଆସିଥିଲେ, ଡ୍ୟୁଟି କରିଥିଲେ। ଅପରାହ୍ନରେ ସେ ଆଉ ଘରକୁ ଫେରି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୋବାଇଲ ଫୋନ ସୁଇଚ ଅଫ୍ ଥିଲା। ସେ ଏକ ଗାଡିରେ ବସୁଥିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକ ଅପେକ୍ଷା କରିଥିଲେ, କିନ୍ତୁ ସେ ଘରକୁ ନ ଆସିବାରୁ କ୍ୟାପିଟାଲ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ ଝିଅ କୁଆଡେ ନିଖୋଜ ଅଛି ବୋଲି। ଏବଂ ପୋଲିସ ଇନକ୍ୱାରି କରୁଥିବା ସମୟରେ ଶୁଭମିତ୍ରାଙ୍କର କୌଣସି ଖୋଜ ଖବର ପାଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା, କିନ୍ତୁ ଏହାରି ମଧ୍ୟରେ ପୋଲିସର ସନ୍ଦେହ ଆଖି ଜଣେ ଟ୍ରାଫିକ ପୋଲିସ କର୍ମଚାରୀଙ୍କ ଉପରକୁ ଯାଇଥିଲା। ସେଇ ଟ୍ରାଫିକ ପୋଲିସ କର୍ମଚାରୀକୁ ଯେତେବେଳେ ପୋଲିସ ଅଟକ ରଖି ଜେରା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଶୁଭମିତ୍ରାଙ୍କର ନିଖୋଜ ଖବର ଉପରେ ପରଦା ହଟିଥିଲା। ଆଉ ଏବେ ଯାହା ଖବର ଆସୁଛି ଯେ ଶୁଭମିତ୍ରାଙ୍କୁ କୁଆଡେ ହତ୍ୟା କରାଯାଇଛି। ଯଦି ହତ୍ୟା କରାଯାଇଛି, ତେବେ କାହିଁକି ପୁରୁଷ କନେଷ୍ଟବଳ ଜଣକ ହତ୍ୟା କଲା, ତାକୁ ନେଇ ଏବେ ଛାନଭିନ କରୁଛି କମିଶନରେଟ ପୋଲିସ।
ଦୀପକ, ଏ ଯେଉଁ ଘଟଣାଟି ଘଟିଲା, ସେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ କି?
ନିଶ୍ଚିତ ଭାବରେ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ଭୁବନେଶ୍ୱର ଟ୍ରାଫିକ ଥାନାରେ ସେ କାର୍ଯ୍ୟରତ ଥିଲେ।
ବଡ଼ କଥା ହେଉଛି ଦୀପକ, ସେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ, ଅଫିସରୁ ଫେରିବା ପରେ ଘରକୁ ଫେରି ନାହାନ୍ତି। ଏବେ ତାଙ୍କର ହତ୍ୟା କଥା କୁହାଯାଉଛି, ସେଟା ବି କେନ୍ଦୁଝର ନିଆଯାଇଛି। ତ ଇଏ ବଡ଼ ଘଟଣା କି ଜଣେ ଲେଡି କନଷ୍ଟେବଳକୁ ହତ୍ୟା କରାଯିବା ବା ତାଙ୍କୁ କିଡନାପ କରାଯିବା, ତାପରେ ଭୁବନେଶ୍ୱରରୁ କେନ୍ଦୁଝର ନିଆଯିବା, ଇଏ ତ ଆଉ ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ ଯେତେବେଳେ ମହିଳା କନେଷ୍ଟବଳକୁ ହତ୍ୟା କରି କେନ୍ଦୁଝରରେ ଫିଙ୍ଗି ଦେଇଥିବା କଥା ସାମ୍ନାକୁ ଆସୁଛି। ତେବେ କେଉଁଠି ହତ୍ୟା କରାଗଲା ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଯାହା ପୋଲିସ ଅଧିକାରୀ କହିବା କଥା ଯେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଗାଡିରେ ତାଙ୍କୁ କେଉଁଝର ନିଆଯାଇଛି ଏବଂ ସେଇଠି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଯଦି ତଣ୍ଟି ଚିପି ହତ୍ୟା କରାଯାଇଛି, ତେବେ କେଉଁ କାରଣ ପାଇଁ ହତ୍ୟା କରାଗଲା ଏବଂ ଯେଉଁ ପୁରୁଷ କନଷ୍ଟେବଳକୁ ପୋଲିସ ଅଟକ ରଖିଛି ତାଙ୍କର ଭୂମିକା କଣ ଥିଲା, ସେ ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଆଉ କଣ ସମ୍ପର୍କ ଥିଲା କିମ୍ବା କାହିଁକି ସେ ହତ୍ୟା କଲା, ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଯୋଉଥିପାଇଁ ଏବେ ବ୍ୟାକଫୁଟ ରହିଛି କମିଶନର ପୋଲିସ।
ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଅଧିକା ଛାନଭିନ କରୁଛି ଯେଉଁ ସ୍ପେଶାଲ ୟୁନିଟ୍। ଆପଣ ଯାହା କହୁଛନ୍ତି, ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କ ନିଖୋଜକୁ ନେଇ ବଢୁଛି ସସ୍ପେନ୍ସ ଏବଂ ଜଣେ ଟ୍ରାଫିକ୍ କନଷ୍ଟେବଳଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସବିଶେଷ ସୂଚନା ପାଇଁ।